ଏପଟେ ହେଉଛି ଗାଁ ଆଉ ଏଇଟା ହେଉଛି ସହର। ଗାଁ ଭଲ ଲାଗୁଛି ନା ସହର ଭଲ ଲାଗୁଛି? କେମିତି ଆର୍ଟିଫିସିଆଲ ସବୁ ଘର ଗୁଡ଼ା ତିଆରି କରାଯାଇଛି। ଏଇଟା ହେଉଛି the Great Wall of China.
Hello guys, ଏଇଠି ଦେଖନ୍ତୁ ତାଜମହଲ।
ଏକା ଗୋଟେ ଜାଗାରେ ପୁରା ସେଭେନ୍ ୱାଣ୍ଡର ଦେଖିବା ପାଇଁ ଚାହୁଁଛନ୍ତି କି? ମୁଁ ଦେଖନ୍ତୁ, ଇଏ ହେଉଛି ପିରାମିଡ଼। ବର୍ତ୍ତମାନ ମୁଁ କୋଲକାତା ମେଟ୍ରୋ ଷ୍ଟେସନରେ ଅଛି, କରୁଣାମୟୀ ମେଟ୍ରୋ ଷ୍ଟେସନରେ। ତ ଆଜି ମାନେ ଓଡ଼ିଶାରୁ ଛୁଆ ବିଭୁ ଆସୁଛି ତା ମା ସହିତ। ସେମାନେ ଏକା ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କାଲକାଟା ଆସୁଛନ୍ତି। ଯାଉଛି ସେମାନଙ୍କୁ ଆଣିବା ପାଇଁ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଠି ବସିଛି ସେ ବୁରା ପଛରେ। କିଏ? হ্যাঁ, କାଟି ଯାଉଛ? ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଲାଇଟିଂ ହେଇଛି ଆଜି କୋଲକାତାର ପାର୍କ ଷ୍ଟ୍ରିଟ୍ରେ। ଲାଇଟ୍ ଖାଲି ଦେଖନ୍ତୁ।
ତା ପରଦିନ ଆମେ ବାହାରି ପଡ଼ିଥିଲୁ କୋଲକାତାର ବହୁ ପ୍ରସିଦ୍ଧ ଇକୋ ପାର୍କ ଅଭିମୁଖେ।
ଏଇ କରୋନା, କରୋନା।
ଇକୋ ପାର୍କରେ ପ୍ରଥମେ ଆମେ ଦେଖିଲୁ ସହରକୁ ଲାଗି ତିଆରି ହୋଇଥିବା ଗୋଟିଏ ସୁନ୍ଦର ଗାଁ। ତେବେ ଚାଲନ୍ତୁ ଯିବା ସେହି ଗାଁ ଭିତରକୁ।
ଆର୍ଟିଫିସିଆଲ ସବୁ ଘର ଗୁଡ଼ା ତିଆରି କରାଯାଇଛି, ପୁରା ପୁରା ମଫସଲ ଗାଁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଆକ୍ଚୁଆଲି। କୋଲକାତା ଭିତରେ ଗୋଟେ ଗାଁ ଦେଖନ୍ତୁ, ଆର୍ଟିଫିସିଆଲ ଗାଁ। ଏ ଗାଁକୁ ତିଆରି କରାହେଇଛି, ଦେଖନ୍ତୁ। ଦେଖନ୍ତୁ, ସେଠି ସୋରିଷ ଚାଷ ହେଇଛି, ସବୁ ପ୍ରକାର ପରିବା ବି ଚାଷ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଘର ଗୁଡ଼ିକ ଦେଖନ୍ତୁ, ପୁରା ପୁରା ନିପଟ ମଫସଲ ଗାଁ। ସୁନ୍ଦର ଭାବରେ ଘର ତିଆରି ହେଇଛି। ଚାଳ ଘର ଦେଖନ୍ତୁ, ଚାଳ କୁଡ଼ିଆ ଗୁଡ଼ା କେତେ ସୁନ୍ଦର ତିଆରି ହେଇଛି ଦେଖନ୍ତୁ। ଦେଖନ୍ତୁ ପାଲିଙ୍କିଟା ଦେଖନ୍ତୁ, ପାଲକି, ବେଙ୍ଗଲରେ କୁହା ପାଲକି।
ଦେଖିବାକୁ ଯାଉଛି।
ଦେଖନ୍ତୁ, ଇଏ ହେଉଛି ପିରାମିଡ଼, ମାନେ ପୃଥିବୀର ଯେଉଁ ସେଭେନ୍ ୱାଣ୍ଡର ଅଛି, ସେଭେନ୍ ୱାଣ୍ଡରକୁ ଏଠି ପୁରା ମାନେ ଇଏ କରାହେଇଛି। ୟା ପାଇଁ ଅଲଗା ଟିକେଟ୍ କରାଗଲା, 30 ଟଙ୍କା ଏକ୍ସଟ୍ରା। ମାନେ ପୃଥିବୀର ଯେଉଁ ସେଭେନ୍ ୱାଣ୍ଡର ରହିଛି, ତାଜମହଲ ପାଖରୁ ଆରମ୍ଭ କରିକି ଆପଣମାନଙ୍କର ପିରାମିଡ଼ ପାଖରୁ ଆରମ୍ଭ କରିକି ଯେତେ ସବୁ ବାକି ଯେଉଁ ପାଞ୍ଚଟା ସେଭେନ୍ ୱାଣ୍ଡର ଅଛି, ତ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ତାଜମହଲ, ପିରାମିଡ଼ ଦେଖନ୍ତୁ। ଏଇଟା ହେଉଛି ପେଟ୍ରା ଜର୍ଡାନ। ଚାଲନ୍ତୁ ଯିବା ତା ଭିତରକୁ। ଦେଖନ୍ତୁ, ଏଇଟା ହେଉଛି the Great Wall of China, ଯେଉଁଟାକି ମାନେ 22,000 କିଲୋମିଟର ପର୍ଯ୍ୟନ୍ତ ଏମିତି ପାହାଡ଼ ଉପରେ ଏମିତି ରାସ୍ତା କରାଯାଇଛି। ଦେଖନ୍ତୁ, କିନ୍ତୁ ଏଇଟା ଡୁପ୍ଲିକେଟ୍। ଏଇଟା 22 କିଲୋମିଟର, 22,000 କିଲୋମିଟର ନୁହଁ, ଏଇଟା ଏଇ 200-300 ମିଟର। Just imagine. ଦେଖନ୍ତୁ, ସେଠି ତାଜମହଲ।